ଠାକୁରଙ୍କ ପାଖରେ କିଏ କେତେ ମାନସିକ କରୁଛନ୍ତି, ମନର କଥା କହୁଛନ୍ତି। ଅଭିନେତ୍ରୀ ଯୋଡ଼ି ହୋଇଛନ୍ତି, ଓଲିଉଡ଼ର ଜଣାଶୁଣା ଅଭିନେତ୍ରୀ ଶୀତଲ। ମ୍ୟାଡ଼ାମ୍, ଆମେ ଦେଖିଲୁ ଆପଣ ଆସିଛନ୍ତି ଆଜି, ଯେ ଏମିତି କ'ଣ ପ୍ରତ୍ୟେକ ବର୍ଷ ଆସନ୍ତି ନୀଳାଦ୍ରି ବିଜେରେ ନା କ'ଣ?
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ଆସିଛି ବୋଲି କହିବିନି, ଜଗାଙ୍କ ଡୋରି ଲାଗିଛି, ମହାପ୍ରଭୁଙ୍କ ଡୋରି ଲାଗିଛି। ମହାପ୍ରଭୁ ଯେବେ ଚାହାନ୍ତି ଟାଣି ଆଣନ୍ତି ତାଙ୍କ ପାଖକୁ। ତ ମୁଁ ଏମିତି କହିପାରିବିନି କି ମୁଁ ଆସିଛି ନୀଳାଦ୍ରି ବିଜେରେ। ବୋଧହୁଏ ମହାପ୍ରଭୁଙ୍କର ଇଚ୍ଛା ଥିଲା କି ଦର୍ଶନ ଦେବେ ନୀଳାଦ୍ରି ବିଜେ ଦିନ, ସେଥିପାଇଁ ଆଜି ଏଠି ଆସିକି ତାଙ୍କର ଦର୍ଶନ ନେବାର ସୁଯୋଗ ପାଇଛି। ରଥ ଉପରେ ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ବଳଭଦ୍ର ଆଉ ସୁଭଦ୍ରା ଦେବୀ ବସିଛନ୍ତି। ଏଠି ଗରୁଡ଼ ସ୍ତମ୍ଭ। ତ ତାଙ୍କୁ ଦେଖିଲା ପରେ ମନ ପୁରା ବିଭୋର ହେଇଯାଇଛି।
ମ୍ୟାଡ଼ାମ୍, କ'ଣ ଟିକେ ମନର କଥା କହିବେ ଯେ କ'ଣ ମନର କଥା କହିଲେ ଠାକୁରଙ୍କୁ?
ଠାକୁରଙ୍କ ସାଙ୍ଗରେ ତ ସବୁବେଳେ ସେ ଅଳି ହଉ, ଅଭିମାନ ହଉ, ଭଲ ପାଇବା ହଉ, ସବୁବେଳେ ଚାଲି ହିଁ ଥାଏ।
ସେଇ ଅଳି, ଅଭିମାନ ଆଉ ଭଲ ପାଇବାଟା କ'ଣ?
ସବୁବେଳେ କିଛି ନା କିଛି ଚାଲି ହିଁ ଥାଏ। ଆଉ ମୁଁ କହିବି କି ଭଗବାନ ସବୁବେଳେ ସେ ଅଳିକୁ ଶୁଣି ଆସିଛନ୍ତି ଆଉ ସେ ଅଭିମାନକୁ ବୁଝି ଆସିଛନ୍ତି। ଆଉ ଦୟାବାନ ତ ନିଶ୍ଚୟ ଭାବେ ମହାପ୍ରଭୁ, ଆଉ ସବୁବେଳେ ସେଇ ଆଶୀର୍ବାଦଟା ତାଙ୍କର ରହିଛି। ମୁଁ ମୋର ପୁରା ପରିବାର ସହିତ ଆସିଛି। ସବୁ ବର୍ଷ ମୁଁ, ପାପା, ମାମା ଆଉ ମୋ ଭାଇ ଆସୁ ଆଉ ଭଗବାନଙ୍କ ଦର୍ଶନ କରୁ। କୋଉ ବର୍ଷ ଯଦି କିଛି ମନରେ ବହୁତ କଷ୍ଟ ଥିବ, ଦୁଃଖ ଥିବ, ଭଗବାନଙ୍କୁ ଜଣେଇଥିବି, ତାହେଲେ ତା ପର ବର୍ଷ ରଥରେ ଆସିଲା ବେଳକୁ ମହାପ୍ରଭୁ ସେଇଟା ତ କୌଣସି ନା କୌଣସି ୱେରେ ସଲ୍ଭ କରିଦେଇଥାନ୍ତି।
ଆପଣ ଟିକେ ଇମୋସନାଲ ହେଇଗଲେଣି, ଆପଣ ଟିକେ ଭାବପ୍ରବଣ ହେଇଗଲେଣି।
ମହାପ୍ରଭୁଙ୍କୁ ଦେଖିଲେ କାହାର ମନ ଭିତରେ ସେ ଇମୋସନ ନ ଆସିଯାଏ ଆଉ କାହାର ଆଖିରେ ଲୁହ ନ ଆସେ, ସେଇଟା ତ କହିହେବନି। ମହାପ୍ରଭୁଙ୍କର ଏତେ ଅପାର ଦୟା, ତାଙ୍କର ଏତେ ଅପାର ଆଶୀର୍ବାଦ କି ତାଙ୍କ ମହିମା ଦେଖିକି ଆଖିରେ ଲୁହ ଆସି ହିଁ ଯାଏ।
ଯେ ଶୀତଲ ମ୍ୟାଡ଼ାମଙ୍କ ଆଖିରେ ଲୁହ, କାରଣ ଭାବପ୍ରବଣ ହେଇ ପଡ଼ୁଛନ୍ତି, ମନର କଥା କହୁଛନ୍ତି, କାରଣ ସମସ୍ତଙ୍କର ମନର କଥା ଅଛି। କାରଣ ଶୀତଲ ମ୍ୟାଡ଼ାମ କହୁଥିଲେ, ମ୍ୟାଡ଼ାମ, ଆମେ ଦେଖୁଛୁ ଆଖି ଲୁହ ଛଳ ଛଳ ହେଲାଣି।
ଆଜ୍ଞା, ମୁଁ ସେଇଆ ହିଁ କହୁଥିଲି କି ଜଗତର ନାଥ ଜଗନ୍ନାଥ, ତାଙ୍କ ଆଗରେ ଆମେ ସମସ୍ତେ ତାଙ୍କର ଛୁଆ। ଆଉ ତାଙ୍କ ଆଗରେ ଯେତେବେଳେ ଆସିଯାଉ, ଯେମିତି ମାଙ୍କ ସାମ୍ନାରେ ଆମେ ଯାଇକି ସବୁ ମନ କଥା, ଦୁଃଖ କଷ୍ଟ ଯାହା ବି ଚାଲିଥାଏ ଜୀବନରେ ସେଇଟା କହିଦଉ, ସେଇଭଳିଆ ମହାପ୍ରଭୁ ଜଗନ୍ନାଥଙ୍କ ଆଗରେ ତାଙ୍କ ଛୁଆ ଭଳିଆ ସବୁ କଥା ଖୋଲିକି କହିଦିଏ ମନ କଥା। ଆଉ ସେ
କିନ୍ତୁ ଟିକେ ମିଡ଼ିଆ ଆଗରେ ଖୋଲିବେନି, କ୍ୟାମେରା ଆଗରେ ଖୋଲିବେନି?
କିଛି କଥା, ମନର କଥା ଖାଲି ଠାକୁରଙ୍କୁ ହିଁ ଜଣାଉ ଆମେ, ଆଉ ସିଏ ହିଁ ସେ କଥା ତାଙ୍କର ମାନେ ତାଙ୍କୁ ସମର୍ପଣ କରିଦେଲେ, ତାଙ୍କୁ ସରେଣ୍ଡର କରିଦେଲେ ସବୁ କିଛି ଠିକ୍ କରିଦିଅନ୍ତି ସେ।
କିଛି ଫିଲ୍ମ ଆସିବ, କିଛି କହିଛନ୍ତି କଥା?
ଫିଲ୍ମ ତ ମୋର ଲାଷ୍ଟ ଇୟର ବି ଏଇଠି ମହାପ୍ରଭୁଙ୍କ ପାଖରେ ଆମର ସ୍କ୍ରିପ୍ଟ ପୂଜା ହେଇଥିଲା, ଆଜିର ରେବତୀ ଆସିଥିଲା। ସେତେବେଳେ ବି ମହାପ୍ରଭୁଙ୍କ ପାଖରେ ଏଇଆ କହିଥିଲି କି ଆପଣଙ୍କ ଉପରେ ସବୁ ଛାଡ଼ି ଦଉଛି, ନିହାତି ଭାବେ ଆପଣ ରେବତୀକୁ ଯେମିତି ଲୋକଙ୍କ ପାଖରେ ପହଞ୍ଚେଇବେ। ଆଉ ଲୋକଙ୍କ ପାଖରେ ବି ପହଞ୍ଚିଥିଲା ଆଉ ବହୁତ ଭଲ ପାଇବା ବି ଦର୍ଶକଙ୍କର ମିଳିଥିଲା। ଆଗକୁ ମୋର ଗୋଟେ ସିନେମା ତୁଳା ଆସୁଛି, ସେଇଟା ବି ଗୋଟେ ଏକ୍ସପେରିମେଣ୍ଟାଲ ଫିଲ୍ମ, ଯୋଉଟା ଜଣେ ଆମ ଫୁଲବାଣୀର ମହିଳା ଅଛନ୍ତି, ତାଙ୍କର ଜୀବନୀ। ତ
ଏମିତି କିଛି ହୁଅନ୍ତାନି ଆପଣ ଲକ୍ଷ୍ମୀ ହେଇଯାଆନ୍ତେ ଆଉ କିମ୍ବା ସୁଭଦ୍ରା ହେଇଯାଆନ୍ତେ, ଏମିତି ଗୋଟେ ମେଜର ରୋଲରେ ଆସନ୍ତେ ରଥଯାତ୍ରା ସମୟକୁ, ଏମିତି ଭାବନ୍ତୁନି କେତେବେଳେ?
ମୁଁ ତ ଭାବେ ପ୍ରତିଟି ନାରୀ ଭିତରେ ଲକ୍ଷ୍ମୀ ମା ଅଛନ୍ତି ଆଉ ସୁଭଦ୍ରା ମା ଅଛନ୍ତି। ତ ନିଜ ନିଜ ଜୀବନରେ କେମିତି ସେଇମାନେ ନିଜକୁ ଗ୍ଲୋରିଫାଏ କରିପାରନ୍ତି ନିଜ ଷ୍ଟ୍ରଗଲ୍ ଦ୍ୱାରା, ସେଇଟା ହିଁ ତାଙ୍କ ଭିତରର ଦେବୀଟାକୁ ଲୋକଙ୍କ ଆଗକୁ ଆଣିଥାଏ। ତ ସେମିତି ଜଣେ ନାରୀଙ୍କ ଉପରେ ବି ମୁଁ ଗୋଟେ ସିନେମାଟେ ଏବେ ଆକ୍ଟ କରିଛି, ଗୋଟେ ସିନେମାରେ ତୁଳା। ସେଇଟା ଆସୁଛି ବହୁତ ଜଲ୍ଦି, ଲୋକମାନେ ଦେଖିବେ ଆଉ ମୋର ଆଶା ଅଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ବାସ୍ ଏଇଆ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ପ୍ରାର୍ଥନା କରିବି, ନୀଳାଦ୍ରି ବିଜେ ଦିନ ଆଜି ରସଗୋଲା ଦିବସ, ସମସ୍ତଙ୍କର ଜୀବନରେ ସେ ରସଗୋଲାର ମିଠାସଟା ସମସ୍ତଙ୍କ ଜୀବନରେ ରଖିଥାନ୍ତୁ ଆଉ ସମସ୍ତଙ୍କ ମୁହଁରେ ଏମିତି ହସ ଫୁଟଉଥାନ୍ତୁ।
ଶୁଣୁଥିଲେ, ଶୀତଲ କହୁଥିଲେ ମନର କଥା। ପୁରୀରୁ ସୁମନ୍ତ ସୁନ୍ଦରାୟ, ବିଜେପି ଓଡ଼ିଆ।